ହୋମ୍ ହେଲ୍ଦି ଫୁଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ମାଛ ବେସର ପୋଡ଼ା। ଦେଖନ୍ତୁ ମୁଁ କେମିତି ବନେଇବି କଡ଼େଇରେ ମାଛ ବେସର ପୋଡ଼ା। ଆପଣ ସାଧାରଣତଃ ଏହାକୁ ଚୁଲିରେ କରିବାର ଦେଖିଥିବେ, କିନ୍ତୁ ଆଜି ମୁଁ କଡ଼େଇରେ ବନେଇବି ମାଛ ବେସର ପୋଡ଼ା। ଆପଣଙ୍କୁ ଯଦି ମୋର ରେସିପି ଭଲ ଲାଗିବ, ତେବେ ଏହାକୁ ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆପଣ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ଆମେ ଆଜି ବନେଇବା ମାଛର ଗୋଟିଏ ୟୁନିକ୍ ରେସିପି, ମାଛ ବେସର ପୋଡ଼ା। ଏଇଥିପାଇଁ ଯାହା ସାମଗ୍ରୀ ଦରକାର, ଚାଲନ୍ତୁ ଜାଣିନେବା। ଏଇଥିପାଇଁ ମୁଁ 1 କେଜି ମାଛ ନେଇଛି ଆଉ ଗୋଟେ ଲେମ୍ବୁକୁ ଏମିତି ଚିପୁଡ଼ିକି ରଖିଛି। ସେ ଲେମ୍ବୁ ରସକୁ ଏଇଠି ଦେଇଦେବା। ଲେମ୍ବୁ ରସ ଦେବା ଦ୍ୱାରା ଆପଣଙ୍କର ମାଛର ସ୍ମେଲଟା ହୁଏନି, ମାଛ ସ୍ମେଲ୍ ଆପଣଙ୍କର କମିଯାଏ, ଆମିଷିଆ ସ୍ମେଲଟା କମିଯାଏ। ଏଥିପାଇଁ ଦରକାର 2 ଚାମଚ ଲୁଣ, 1.5 ଚାମଚ ହଳଦୀ ଗୁଣ୍ଡ, ଆଉ ଅଧା ଚାମଚ ଲଙ୍କା ଗୁଣ୍ଡ। ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଏହାକୁ ଆମେ ଭଲସେ ଗୋଳେଇ ଦେଲେ, ଏହାକୁ ଗୋଳେଇକି ଆମେ ହାଫ୍ ଆନ୍ ଆୱାର ରଖିଦେବା। ଘୋଡ଼େଇ ଦେବା, ଘୋଡ଼େଇକି ଆମେ ହାଫ୍ ଆନ୍ ଆୱାର ରଖିଦେବା। ମୁଁ ମାଛ ବେସର ପୋଡ଼ା ପାଇଁ ମସଲା ପ୍ରସ୍ତୁତ କରୁଛି। ଆସନ୍ତୁ ଜାଣିନେବା ଏହା ପାଇଁ କ'ଣ କ'ଣ ଦରକାର। ଏଇଥିପାଇଁ ମୁଁ 4 ଚାମଚ ନେଇଛି ସୋରିଷ ଆଉ 2ଟା ବଡ଼ ରସୁଣକୁ ଏମିତି ମୁଁ ଚୋପା ଛଡ଼େଇକି ରଖିଛି। ଆଉ ଏଇଟା ଟିକେ ସ୍ପାଇସି ହେଲେ ହିଁ ଭଲ ଲାଗେ। ମୁଁ ଟିକେ ସ୍ପାଇସି ଖାଏ, ସେଥିପାଇଁ ମୁଁ ଅଧିକା ଲଙ୍କା ନେଇଛି। ଆପଣ ଯେତିକି ଖାଉଥିବେ ଲଙ୍କା ଖାଇବେ, ସେଇ ଅନୁସାରେ ଆପଣ ଆପଣଙ୍କର ପରିମାଣ କମ୍ ବେଶୀ କରିପାରିବେ। ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଆମର ମସଲା ପ୍ରସ୍ତୁତ ହୋଇଗଲା। କଞ୍ଚା ଲଙ୍କା ଦେବା ଦ୍ୱାରା ଆପଣଙ୍କର ଅଲସର ହୋଇନଥାଏ। ଆପଣ ଏହା ଦ୍ୱାରା, କଞ୍ଚା ଲଙ୍କା ଦ୍ୱାରା ସ୍ମେଲ୍ ମାନେ ବାସ୍ନାଟା ଆପଣଙ୍କର ଭଲ ଆସେ। ଶୁଖିଲା ଲଙ୍କାରେ କଲର୍ ଆସିବ, କିନ୍ତୁ ଆପଣଙ୍କର ଏତେ ଭଲ ବାସ୍ନା ଆସିବନି। କିନ୍ତୁ କଞ୍ଚା ଲଙ୍କା ଦେଲେ ଆପଣଙ୍କର ଭଲ ବାସ୍ନା ହୋଇଥାଏ। କଞ୍ଚା ଲଙ୍କା ବି ଆପଣଙ୍କର ଦେହ ପାଇଁ ଉପକାରୀ, ଭିଟାମିନ୍ ସି ଥାଏ। ଆପଣଙ୍କର ଯଦି କଞ୍ଚା ଲଙ୍କା ନାହିଁ, ଆପଣ ଶୁଖିଲା ଲଙ୍କାର ବ୍ୟବହାର କରିପାରିବେ, କିନ୍ତୁ କଞ୍ଚା ଲଙ୍କାଟା ଆପଣଙ୍କର ଦେହ ପାଇଁ ଭଲ ହୋଇଥିବାରୁ ଆପଣ ନିଶ୍ଚୟ ଏହାକୁ ବ୍ୟବହାର କରନ୍ତୁ। ଆଉ ଏଇ ରେସିପିଟା ମୁଁ ବିନା ଗୁଣ୍ଡ ମସଲାରେ ହିଁ ପ୍ରସ୍ତୁତ କରିବି। ଆପଣ ଦେଖନ୍ତୁ ମୁଁ କେମିତି ପ୍ରସ୍ତୁତ କରୁଛି। ଆମେ ମ୍ୟାରିନେଟ୍ କରିବାର ଅଧା ଘଣ୍ଟା ହୋଇଗଲାଣି। ଏବେ ଆମେ ମାଛକୁ ଭାଜି ନେବା। ହେଇଗଲାଣି, ଆମେ ଏବେ ସୋରିଷ ତେଲ ଦେବା। ଆଉ ମାଛକୁ ସାଧାରଣତଃ ସୋରିଷ ତେଲରେ ଭାଜିଲେ ହିଁ ତାହା ଭଲ ଲାଗିଥାଏ। ଆପଣ ସୋରିଷ ତେଲରେ ହିଁ ଭାଜିବେ। ମାଛ ଗରମ ହେଇଗଲାଣି। ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି। ଆମେ ମାଛକୁ ପକାଇବା। ମାଛ ଭାଜି ହେଇଗଲାଣି। ଆମେ ଏବେ ୟାକୁ ପ୍ଲେଟ୍ରେ ବାହାର କରିନେବା। ଆମର ମାଛ ଭଜା ଏବେ ହେଇଯାଇଛି। ଏବେ ଆମେ ବେସର ପୋଡ଼ା ବନେଇବା। ତେଲ ଗରମ ହେଇଗଲାଣି। ଏବେ ଆମେ 2ଟା ପିଆଜ କାଟିକି ରଖିଛି, ତାକୁ ପକାଇବା। ମୁଁ 2ଟା ବଡ଼ ବଡ଼ ପିଆଜ ନେଇଛି, ଆପଣ ଛୋଟ ହେଲେ 4ଟା ନେଇପାରିବେ। ମୁଁ ପିଆଜରେ ଟିକେ ଲୁଣ ପକାଇ ଦେଉଛି, ଜଲ୍ଦି ଶୀଘ୍ର ହେଇଯାଇଥାଏ। ଦେଖନ୍ତୁ, ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଟମାଟୋ ପକାଇବା। ମୁଁ 2ଟା ବଡ଼ ସାଇଜ୍ର ଟମାଟୋ ନେଇଛି। ଟମାଟୋ ଫ୍ରାଏ ହେଇଗଲାଣି। ଏବେ ଆମେ ବାଟିକି ରଖିଥିବା ମସଲାକୁ ଦେବା, ଯେଉଁଟାକି ମୁଁ ବିନା ଗୁଣ୍ଡ ମସଲାରେ ବନାଉଛି। ଆପଣ ନିଶ୍ଚୟ ଘରେ ବନାନ୍ତୁ ଥରେ। ଅଧିକା ମାଛ ଦେଲେ ଭାଙ୍ଗିଯିବାର ସମ୍ଭାବନା ଅଛି, ତେଣୁ ମୁଁ କମ୍ ମାଛ ନେଉଛି। ସେଇଥିପାଇଁ ମୁଁ 4 ଚାମଚ ସୋରିଷକୁ ଦେଉଛି। ମୁଁ ବଡ଼ ଚାମଚରେ 4 ଚାମଚ ଦେଇଛି। ଦେଖନ୍ତୁ, ଏଇ ସୋରିଷରେ ମୁଁ କେବଳ ରସୁଣ ଆଉ କଞ୍ଚା ଲଙ୍କାକୁ ହିଁ ବାଟିଛି, ଆଉ କୌଣସି ମସଲାର ମୁଁ ବ୍ୟବହାର କରିନାହିଁ। ଏଥିରେ ଆମେ ଅଧା ଚାମଚ ହଳଦୀ ପକାଇବା। ଅଧା ଚାମଚ ଲୁଣ ପକାଇବା। ଏହାକୁ ଭଲସେ ଗୋଳେଇ ଦେବା। ସୋରିଷକୁ ତ ଅଧିକା ସମୟ ଭଜା ଯାଏନି, ଆମେ ତାକୁ କମ୍ ସମୟ ଭାଜିବା। ୟାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ 2 ମିନିଟ୍ ପର୍ଯ୍ୟନ୍ତ ଭାଜିବା। ଆମ ବେସର ଏବେ ହେଇ ଆସିଲାଣି। ଆମେ ଏବେ ମାଛକୁ ୟା ଉପରେ ପକାଇବା। ଏବେ ୟାକୁ ଆମେ ହାଇ ଫ୍ଲେମ୍ରେ ରଖିବା ଆଉ ଧୀରେ ସେ ଗୋଳେଇବା। ଗୋଳେଇକି କୋଟିଂଟା ତା ଉପରେ ଲଗେଇଦେବା। ଦେଖନ୍ତୁ, ମୁଁ କୋଟିଂ ଭଲସେ କରିଦେଲି ତଳ ଉପର କରିକି। ଆପଣ ଟିକେ ଧୀରେ ଧୀରେ କରିବେ, ନହେଲେ ଏହା ଭାଙ୍ଗିଯିବାର ସମ୍ଭାବନା ଅଛି, କାହିଁକିନା ମାଛ ଭାଜି ଦେଇଛନ୍ତି, ତେଣୁ ଏହା ବହୁତ ସଫ୍ଟ ହେଇଯାଇଛି। ଆଉ ୟାକୁ ଟିକେ ଅଧିକା ସମୟ ଏମିତି ଏପଟ ସେପଟ କରିବାକୁ ପଡ଼ିବ। ୟାକୁ ଆପଣ ମଝିରେ ମଝିରେ ଏମିତି ଓଲଟଉଥିବେ, ନହେଲେ ତଳଟା ପୋଡ଼ିଯିବାର ସମ୍ଭାବନା ଅଛି। ଦେଖନ୍ତୁ, ଏମିତି ଗୋଲ୍ଡେନ୍ ଗୋଲ୍ଡେନ୍ କଲର୍ ହେଇ ଆସିବ। ଏଇଟା ଟିକେ ଆକ୍ଚୁଆଲି ଟାଇମ୍ ଟେକିଂ, ଏଇ ପିରିୟଡ଼ଟା ହିଁ ଟାଇମ୍ ଟେକିଂ, କିନ୍ତୁ ଏହା ଖାଇବାକୁ ବହୁତ ଭଲ ଲାଗିଥାଏ। ଆପଣ ନିଶ୍ଚୟ ଏହାକୁ ଘରେ ଥରେ ଟ୍ରାଏ କରନ୍ତୁ। ଏହା ତ ପଖାଳ ସହିତ ଖାଇଲେ ଏହାର ମଜା କହିଲେ ନ ସରେ। ୟାକୁ ଏମିତି ଧୀରେ ଧୀରେ ଓଲଟେଇବେ। ଦେଖନ୍ତୁ, ଉପର କୋଟିଂଟା କେମିତି ପୋଡ଼ିଲା ଟାଇପ୍ର ହେଇଯାଇଛି। ଯେମିତି ଆମେ ଚୁଲିରେ ମାଛ ସାଧାରଣତଃ ପୋଡ଼ିଥାନ୍ତି, ଖୋଲିଲା ବେଳେ ଆମକୁ ଏଇ ଟାଇପ୍ର ଦେଖାଯାଇଥାଏ ନା, ଆମେ ସେମିତି କଡ଼େଇରେ ବି ୟାକୁ ବନେଇଛନ୍ତି। ଦେଖନ୍ତୁ, ମାଛ ଏମିତି ପୋଡ଼ିଲା ଟାଇପ୍ର ହେଇଯାଇଛି। ଏଇଟା ଟାଇମ୍ ପେସେନ୍ସ ସହିତ କରିବେ ଭଲ ହେବ। ଆପଣ ପେସେନ୍ସ ରଖିକି କରିବେ ମାଛଟା, କାହିଁକିନା ଏଇଟା ବହୁତ ସମୟ ନେଇଥାଏ ବନେଇବାକୁ। ତେଣୁ ଟିକେ ଧୈର୍ଯ୍ୟର ସହିତ ୟାକୁ ବନେଇବେ। ହେଇଗଲାଣି, ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ମୋର ମାଛ ବେସର ପୋଡ଼ା। ଆପଣ ଏହାକୁ ନିଶ୍ଚୟ ଘରେ ଥରେ ବନାନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଲାଗିବ। ଏହା ଆପଣଙ୍କୁ ପଖାଳ ସହିତ ଖାଇଲେ ଏହାର ମଜା ଦ୍ୱିଗୁଣିତ ହୋଇଯାଇଥାଏ। ଆଉ ଆପଣଙ୍କୁ ଯଦି ମୋର ରେସିପିଟି ଭଲ ଲାଗିବ, ତେବେ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର କରିବାକୁ ଭୁଲିବେନି। ଆଡ଼ୁ ଉପରକୁ ନିଅ।